Hello friends, good evening. ଆଜି ହେଉଛି ସଣ୍ଡେ ଆଉ ଏବେ ହେଲାଣି ସନ୍ଧ୍ୟା 7ଟା, 7:30 ହେଇଗଲାଣି। ଆଉ ଆଜି ରାଜ ଟିକେ ଜଲ୍ଦି ଆସିଯାଇଛନ୍ତି ଆଉ ଆମେ ଏବେ ଯାଉଛୁ ମାର୍କେଟକୁ, ବୋଉଙ୍କର ଆଉ କିଛି ବାକି ଜିନିଷ, ବାକି ମିନ୍ସ ଖାଇବା ଜିନିଷ ଆଣିବାକୁ ଯାଉଛୁ। ବୋଉ ଆଜି ରାତିରେ ଗାଁକୁ ପଳେଇବେ, ତ ସେଥିପାଇଁକା ଆମେ ଯାଉଛୁ କିଛି ଆଉ ବାକି ଜିନିଷ ଆଣିବା ପାଇଁ। ତ ଚାଲନ୍ତୁ ଯିବା, କ'ଣ ଆଣିବା। ହାଏ, ଆମେ ଯାଇଥିଲୁ ଆଣିବା ପାଇଁ ଫଳମୂଳ। ତ ଫଳ ଆଣିଲୁ ଆଉ କ'ଣ ଆଣିଲୁ? ବିସ୍କୁଟ, ମିକ୍ସଚର୍, ସ୍ନାକ୍ସ ଜିନିଷ ଆଣିଲୁ। ବିସ୍କୁଟ, ମିକ୍ସଚର୍, ଚୁଡ଼ା ମିକ୍ସଚର୍। କାଲି କହିଥିଲି ନା ବାପା ଯାଆନ୍ତି ବିଲକୁ ଧାନ କାଟିବା ପାଇଁ, ତ ଏସବୁ ଆଣିଲୁ ଟିଫିନ୍ ବଗେରା ନେବା ପାଇଁ। ଆଉ ଶୀତ ଦିନରେ ଫଳ ଶସ୍ତା ହୁଏ, ତ ଏଇ ଶୀତ ଦିନରେ ହିଁ ଟିକେ ଆମ ଘରେ ଫଳ ସବୁ ଖାଆନ୍ତି, ତ ସେଥିପାଇଁକା ଆଣିଲୁ। ଅରେଞ୍ଜ ଥିଲା 70 ଟଙ୍କା। ଆଉ ସେ ଯେଉଁ କାଶୀ କୋଳି ସେଇଟା ଆଣିଲୁ। ମୁଁ ଭଲ ପାଏନା ଜମା କାଶୀ କୋଳି, ମୋତେ ଭଲ ଲାଗେନି ଜମା ସେଇଟା। ବରକୋଳି ବଢ଼ିଆ ଲାଗେ। ଆଉ ଆଣିଲୁ ଆମେ ଆଉ ଗୋଟେ କ'ଣ ଆଣିଲୁ? ଫଳରେ କେବଳ ଏ ଦୁଇଟା ଆଣିଛୁ ବୋଧେ। ଆଉ ଯାହା ସ୍ନାକ୍ସ ଆଣିଲୁ, ସେ ଲୁଣି ଗଜା, ମିଠା ଗଜା, ଚୁଡ଼ା ମିକ୍ସଚର୍ ଏସବୁ ଆଣିଲୁ। ରାଜ ଆଜି ଜଲ୍ଦି ପଳେଇ ଆସିଛନ୍ତି, ଯେହେତୁ ବୋଉ ଯିବେ ତ ଜଲ୍ଦି ପଳେଇ ଆସିଛନ୍ତି, ବୋଉ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଉ ଆଣିଛୁ ସିଝା ମକା, କାହିଁକିନା ବୋଉ ଯେବେଠୁ ଆସିଲେ ସବୁବେଳେ ସିଝା ମକା ଭଲ ପାଆନ୍ତି ଖାଇବା ପାଇଁ। ତ ଆଜି କହିଲେ, ବୋଉ ତୁ କ'ଣ ଖାଇବୁ ରାଜ ପଚାରିଲେ, ତ ବୋଉ କହିଲେ ମୁଁ ସିଝା ମକା ଖାଇବି। ତ ଆମେ ସିଝା ମକା ଆଣିଛୁ, ଚାଲନ୍ତୁ ଖାଇବା। ଆଉ ବୋଉ ସାମ୍ନାରେ ଅଛନ୍ତି, ତ ମୁଁ ଟିକେ ଧୀରେ ଧୀରେ କଥା, ଶାଶୁ ଶ୍ୱଶୁର ଆଉ ବାପା ଏମାନଙ୍କ ସାମ୍ନାରେ ମୁଁ ଟିକେ ଧୀରେ କଥା ହୁଏ। ତ ଚାଲନ୍ତୁ ଆମେ ଟିକେ ମକା ଖାଇଦେଉ। ତାପରେ ବୋଉ ତ ଆଜି ଯିବେ ରାତି 2ଟାରେ, ତ ରାତି 2ଟା ଯାକେ ମୋର ବ୍ଲଗ୍ କଣ୍ଟିନ୍ୟୁ ହେବ ଆଜି। ଏବେ ମୁଁ ବୋଉଙ୍କୁ ନେଲ୍ ପଲିସ୍ ଲଗେଇ ଦେଉଛି। ଆଜି ଯେହେତୁ ବୋଉ ପଳେଇବେ ଗାଁକୁ, ଆମେ ତାଙ୍କୁ ଟିକେ ରେଡ଼ି କରିଦେଉଛୁ, ଟିକେ ସଜବାଜ କରିଦେଉଛୁ। ସଜବାଜ ମିନ୍ସ ନେଲ୍ ପଲିସ୍ ଲଗାଉଛନ୍ତି। ଆଜି ଦିନରେ ତାଙ୍କୁ ବି ପାଣି ଗରମ କରିଦେଇଥିଲି। ମୁଁ କହିଲି ବୋଉ ଆଜି ସାମ୍ପୋ କରିଦିଅ। ଗାଁରେ ଟିକେ ଯେମିତି କହିଛି ନା, ଗାଁରେ ଟିକେ ପ୍ରୋବ୍ଲେମ୍ ହୁଏ ଆମର, ଆମ ଗାଁରେ ହିଁ ବହୁତ ସାରା ପ୍ରୋବ୍ଲେମ୍ ପାଣିର। ତ ସେଥିପାଇଁକା ଆଜି ମୁଁ କହିଲି ବୋଉ ତୁମେ ଏଇଠି ସାମ୍ପୋ କରିଦିଅ। ଗାଁରେ ତ ହଁ କରିବେ, ନୁହେଁ ଯେ ଗାଁରେ କରିବେନି, କିନ୍ତୁ ଏଇଠି ତଥାପି ଇଜି ସବୁକିଛି ସୁବିଧା, ତ କରିଦେଇକି ଯାଅ, ତ ଗାଁରେ ଯେବେ କରିବ ପୁଣି। ତ ଏମାନେ ସବୁ ଏଠି ମସ୍ତି କରୁଛନ୍ତି। ତ ଏଇଟା ଆମର ମସ୍ତି ଟାଇମ୍, ସମସ୍ତେ ମିଶି ପଡ଼ି ବସି ପଡ଼ିଛନ୍ତି ସାମ୍ନାରେ। ଦେଇ, ରାଜ, ବର୍ଷା, କୁହୁ ସମସ୍ତେ ଏଠି। ମୋ ଶାଶୁ ଶ୍ୱଶୁର ଯିବେ, ଆମର ପ୍ରଶାନ୍ତି ଯିବେ। ତ ଏମାନଙ୍କର ପ୍ଲାନିଂ ବୈଶାଖୀର ବେଶୀ ଆଉ ବର୍ଷାର ବି, ଯେ ଜେଜେ ଆଉ ମା ଆମ ପାଇଁ ସପିଂ କରିକି ଆସିବ ସେଠୁ କ'ଣ ସବୁ, ତ ପ୍ଲାନିଂ କରିଛନ୍ତି। ଆଉ ସେ ରାଗୁଛନ୍ତି ଦେଇ ଆଉ ରାଜ, କାହିଁ ତୁମର ଏତେ ସପିଂ ଦରକାର କ'ଣ, ସେ ବୁଲିବେ, ତୁମେ କାହିଁ ତାଙ୍କୁ ହଇରାଣ କରିବ। ତ ଇଏ ବୈଶାଖୀ କହୁଛି ଯେ ଆମର ନାତି ନାତୁଣୀଙ୍କ ପାଇଁ ଆଣିବୁ ତୁମ ହାତରେ ଯେଉଁ ଲଗେଇବାକୁ ମାଳି ଫାଳି, ବୋହୂମାନଙ୍କ ପାଇଁ ବେକରେ ଲଗେଇବା ପାଇଁ ମାଳି ଫାଳି ଏଇଆ ଆଣିବୁ। ତ ମା ଭଉଣୀ ଏଠି ଦେଇ ମନା କରୁଛି ଯେ ମାଉସୀ ତୁମେ କିଛି ଆଣିବନି, ଓନ୍ଲି ତୁମେ ତୁମର ବୁଲିକିରି ମଜା କରିକି ଆସିବ। ତ ଚାଲିଛି ଏଠି ଖଟି ମଜା ମସ୍ତି। ଆଉ ତ ବୋଉ ଦେଖିପାରୁଥିବେ ଆପଣମାନେ, ନୂଆ ଶାଢ଼ୀଟା ପିନ୍ଧିଛନ୍ତି ଆଜି।
ଆଜି ଡିନରରେ ବନାଉଛି ମୁଁ ବୁଟ କଖାରୁ ଆଳୁ ତରକାରୀ ବନାଉଛି। ବୁଟ, ଆଳୁ, କଖାରୁ ଏସବୁ ସିଟି ଦେଇ ଦେଇଥିଲି ପ୍ରେସରରେ। ଆଉ ମସଲା ଯାହା ତ ମୁଁ ଆଗରୁ ୟୁଜ୍ କରେ, ଯାହା ଆପଣମାନେ ଦେଖିଥିବେ ମୋ ପୁରୁଣା ବ୍ଲଗ୍ସରେ, ତ ଛେଚା ମସଲା ମୁଁ ଆଡ଼୍ କରେ। ତ ଆଉ ଦେଖିଥିବେ ବୁଟ ତରକାରୀର ରେସିପି ମୋ ବ୍ଲଗ୍ସରେ ଯାଇକି। ତ ଏଠି ମୁଁ ଚକୁଳି ବନେଇ ନେଉଛି। ଚକୁଳି ବନେଇବା ପାଇଁ ତେଲ ନେଇଥିଲି, ଆଉ ତେଲ ପରେ ଏଠି ଯେଉଁ ନଡ଼ିଆର ଯେଉଁ ଚୂଳ ଥାଏ, ସେଇଟା ମୁଁ ଏଠି ତାକୁ ତାୱାରେ ଘଷି ଦେଉଛି। ଜାଣିଥିବେ ତ, ଆଉ ଗାଁରେ ସବୁ ୟୁଜ୍ କରନ୍ତି କ'ଣ, କଦଳୀର ଯେଉଁ ଡାଳ, ସେଇଟାକୁ ବି ୟୁଜ୍ କରନ୍ତି, ଆଉ ନଡ଼ିଆ କତାରେ ବି ତେଲ ଘଷନ୍ତି। ତ ଆଜି ଏଇଟା ନଡ଼ିଆରୁ ବାହାରିଥିଲା, ଆଉ ତାକୁ ବୈଶାଖୀ ରଖିଛି ଯେ ତେଲ ଘଷା ହେଇକି ପିଠା ହେବ। ନହେଲେ ମୁଁ ଏମିତି ମୋର ଚାମଚରେ ତେଲ ବୁଲେଇ ଦିଏ, ଖଡ଼ିକାରେ ବି ତେଲ ବୁଲେଇକିରି କରେ, ଏମିତି ହିଁ କରେ। କିନ୍ତୁ ବୈଶାଖୀ ରଖିଛି ଯେ ନାଇଁ, ଏଇଥିରେ କରିବା ଆଜି। ତ ମୋର ତରକାରୀ ହେଇଗଲାଣି, ଅଫ୍ କରିଦେଇଛି। ବାସ୍, ମୁଁ ଏଠି ଚକୁଳି କରିଚାଲିଛି ଆଉ ସେମାନେ ସେପଟରେ ଖାଉଛନ୍ତି। ମୁଁ ନେଇକିରି ଗରମ ଗରମ ଗୋଟେ ଗୋଟେ ଦେଇ ଚାଲିଛି। ଏଠି ରହିନି ଜମାରୁ, ଖାଇବା ଷ୍ଟାର୍ଟ ହେଇଗଲାଣି। ସେମାନେ ସବୁବେଳେ ଏମିତି ବସିଥିବେ, ମୁଁ ଏପଟେ କରିଚାଲିଥିବି, ସେ ଖାଉଥିବେ ଗୋଟେ ଗୋଟେ, ମୁଁ ନେଇକି ସେଇଠି ଦେଇ ଆସୁଥିବି। ତ ଏମିତି ସବୁବେଳେ ଆମର, ଆଜି ନୁହେଁ, ସବୁବେଳେ। ଆଉ ତ ମୁଁ ନେଇକିରି କରିକିରି ଦେଇ ଆସୁ। ଦେଖନ୍ତୁ, ତରକାରୀ କଡ଼େଇକି ଦେଖନ୍ତୁ, ଆଡ଼େ ପିଠାକୁ ଦେଖନ୍ତୁ, ପିଠା କିନ୍ତୁ କେଉଁଠି ହେଇକି ରହିନି। ତ ପିଠା ଚାଲିଛି ଆଉ ତରକାରୀ ବି ଚାଲିଛି, ଖାଇବା ଚାଲିଛି, ମୁଁ ଏଠି କରୁଛି। ଆଉ ତ ଡ୍ରେସ୍ ମୁଁ ଏବେ ଚେଞ୍ଜ କରିନି, କାହିଁକିନା ରାତିରେ ବୋଉଙ୍କୁ ଗାଡ଼ି ପାଖକୁ ମାନେ ଯିବୁ ତଳକୁ ଟିକେ ଛାଡ଼ିବା ପାଇଁ, ସେଥିପାଇଁକା ମୁଁ ଆଉ ଡ୍ରେସ୍ ଚେଞ୍ଜ କଲିନି। ମୁଁ ଏମିତି ଡ୍ରେସ୍ରେ ରହିଗଲି। ଆଉ ଶୀତ ଦିନରେ ମୁଁ ଜ୍ୟାକେଟ୍, ସ୍ୱେଟର୍ ଭଲସେ ପିନ୍ଧିକି ରହେ, ଯେହେତୁ ମୋତେ ଥଣ୍ଡା ଧରେ। ଆଉ ମୁଁ ଆହୁରି ବି ଟୋପି ବଗେରା, ସକ୍ସ ଫକ୍ସ ପିନ୍ଧେ। ଏଥରକ ସେସବୁ ମୋର ବାହାର କରିନି। ମୁଁ ସକ୍ସ, ଚପଲ ଏସବୁ ପୁରା ପିନ୍ଧିକି ରହେ, କିନ୍ତୁ ଏଇଥରକ ହିଁ ମୋର ବାହାରିନି। ଆଉ 2-3 ଦିନ ଗଲେ ମୋର ବାହାରିବ ସବୁ କିଛି। ତମେ ପରା ସେଇ ଝିଅ ଯିଏ ସକାଳେ ସଞ୍ଜରେ ଦୀପ ଜାଳୁଥିଲ ମୋ ପାଇଁ। ଇଏ ବ୍ଲଗ ଚାଲିଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଶୀତ ଶୀତ ଇଭିନିଂରେ ହଉ କି ସକାଳେ ହଉ, ସେ ଯୋଉ ଶୀତ ଶୀତ ପାଗରେ ଆପଣମାନେ କେମିତି ଅଛନ୍ତି କହିବେ। ଆମେ ଭଲ ଅଛୁ, କିନ୍ତୁ ଶୀତରେ ବହୁତ ହି କଷ୍ଟରେ ଚଳୁଛୁ। ବହୁତ ହି କଷ୍ଟ ଲାଗୁଛି ଶୀତରେ ରୋଷେଇବାସ କରିବା, ଘର କାମ କରିବା। ତ ମୁଁ ଏବେ ଜଷ୍ଟ ଚା ପିଆ ସରିଲା, ଆଉ ଆପଣଙ୍କ ସହିତ କଥା ହେବା ପାଇଁ ଆସିଲି। ହଁ, ଆଜିର ମୋର ବ୍ଲଗ ଆସିନି, ବ୍ଲଗ କରିନଥିଲି, ତାପରେ ବି ଏଡିଟିଂ କରିପାରିଲିନି। ଆପଣମାନେ ଜାଣିଥିବେ, ବୋଉ କାଲି ରାତିରେ ପଳେଇଗଲେ। ରାତି 2ଟାରେ ତ ଆମର ଗାଡ଼ି ଆସେ, ଘର ପାଖକୁ ଗାଡ଼ି ଆସେ, ଏଇଠି ଲାଗେ ଆସିକିରି, ତ ସିଧା ଯାଇକିରି ଗାଁରେ ଘର ପାଖରେ ଓହ୍ଲାନ୍ତି। ସେଇଥିପାଇଁକା ଆମେ ସେଇ ଗାଡ଼ିରେ ପ୍ରିଫର କରନ୍ତି ସମସ୍ତେ ଯିବା ପାଇଁ। ଆମେ ଯଦି ଯିବୁ ଗାଁକୁ, ତାହେଲେ ଆମକୁ ଦୁଇ ତିନିଟା ଗାଡ଼ି, ତିନିଟା ଗାଡ଼ି ଧରିବା ପାଇଁ ପଡ଼େ। ତ ଏମିତି ଯଦି ଆମେ ରାତି 2ଟାରେ ଯିବୁ, ସକାଳ 5ରେ ଓହ୍ଲେଇବୁ, ସିଧା ଡାଇରେକ୍ଟ ଯାଇକିରି ଗାଁରେ, ଆଉ ଗାଡ଼ି ଚେଞ୍ଜ ନାହିଁ, ଗୋଟେ ଗାଡ଼ିରେ। ତ ସେଇଥିପାଇଁ ବୋଉ କାଲି ରାତି 2ଟାରେ ଗଲେ, ତାପରେ ଆମେ ଶୋଉ ଶୋଉ 2:30। ତ ସେଥିପାଇଁକା ଆଉ ଏଡିଟିଂ ବଗେରା କରିପାରିଲିନି। ଆଜି ଦିନ ସାରା ରେଷ୍ଟରେ ଥିଲି, ପୁରା ରେଷ୍ଟ, କିଛି କାମ ନଥିଲା। ଏମିତିକି ରୋଷେଇ ବି ଆଜି ପୁରା ସିମ୍ପଲ ସା କରିଥିଲି, ଭାତ, ଡାଲି, ଆଳୁ ବାଇଗଣ ଆଉ ଟମାଟୋ ଚକଟା, ଏତିକି କରିକିରି ଆମେ ବାସ୍। ଆମେ ବି ଆଜି କେହି ବି ଭାତ ଖାଇବାର ନଥିଲେ ଘରେ, ତ ଆମେ ଓନ୍ଲି ବର୍ଷା, କୁହୁ, ମୁଁ, ସେଥିପାଇଁକା ଆଉ ବେଶୀ କିଛି ମୁଁ ରୋଷେଇବାସ ବନେଇଲିନି। ଆଉ ତ ପୁରା ରେଷ୍ଟରେ ଥିଲି। ଭାବିଲି ଯେ ଟିକେ ରେଷ୍ଟ ନେଇଯିବି, କାଲିକି ବ୍ଲଗ ପୋଷ୍ଟ କରିବି। ତ ବୋଉ ପଳେଇଗଲେ, ମିସିଂ ମିସିଂ ଘର ପୁରା, ତାଙ୍କୁ ମିସ୍ କରୁଛୁ ବହୁତ। ସନ୍ଧ୍ୟା ଚାରେ ବୋଉଙ୍କୁ ବହୁତ ସନ୍ଧ୍ୟାବେଳେ ଫୋନ୍ କରିକି ଏବେ ଜଷ୍ଟ କଥା ହେଇଯାଇଛି ବୋଉଙ୍କ ସହିତ। ଆଉ ଚା କିଏ ଦେଲା? ଜେଜେମା, ଚା ପିଇ ସାରିଲୁଣି କି ନାହିଁ? ତ ଏମିତି ଜେଜେମାଙ୍କୁ ଏଇ 2-3 ଦିନ ତଳେ କୁହୁ ପଚାରିଲା, ଜେଜେମା, ମଜା କୋଉଠି ଲାଗେ? ନା ଏଇଠି ମଜା। ଆଉ ରହିବା ପାଇଁ କୋଉଠି ଇଚ୍ଛା? ନା ଏଇଠି ରହିବା ପାଇଁ ଇଚ୍ଛା। ତ କାଲି ବି ରାଜ କହୁଥିଲେ, ବୋଉ ରହିଯାଉନୁ। ନା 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 ନା, କାମ ଅଛି, ମୁଁ ଆସିବି। ତ ଆକ୍ଚୁଆଲି ମୋ ଶାଶୁଙ୍କର ବି, ଶାଶୁ ଆଉ ଶ୍ୱଶୁର 2 ଜଣ ଯାକ ଯାଉଛନ୍ତି ପ୍ରଶାନ୍ତି। ଆପଣମାନେ ଜାଣିଥିବେ ପ୍ରଶାନ୍ତି ଯୋଉ ବାଙ୍ଗାଲୋରରେ ବୋଧେ ସାଇବାବାଙ୍କର, ବାଙ୍ଗାଲୋର କି ପୁଟ୍ଟପର୍ତ୍ତି, ଏମିତି ପୁଟ୍ଟପର୍ତ୍ତି ପ୍ରଶାନ୍ତି ସେଇ ବୋଧେ ସେମ୍। ମୁଁ କେବେ ଯାଇନି ନା, ଭଲସେ ଆଇଡ଼ିଆ ବି ନାହିଁ।
मैं भी कभी नहीं जाती।
नहीं गई।
नहीं।
नहीं गई हूँ।
जाती नहीं।
तू तो अभी छोटी है।
मैं
मैं तो इतनी बड़ी हो गई हूँ, अब तक नहीं गई हूँ, तो तू कैसे जाएगी? हाँ?
तो कोलकाता से है।
तू सिर्फ कोलकाता गई है, उड़ीसा से बाहर? उड़ीसा से बाहर हम लोग ओनली कोलकाता ही गए हैं और कहीं पर नहीं गए हैं।
कोली।
ତ ବୋଉଙ୍କ ସହିତ କଥା ହେଇଗଲି, ଟିକେ ଭଲ ଲାଗିଲା। ତାପରେ ଏବେ ଚା ପିଉଥିଲି। ଆଉ ମୋର କେତେ ଜଣଙ୍କ ନେମ୍ ଲେଖିଥିଲି, ମୁଁ ଟିକେ ନେବି।
ତ ଆଉ ଜଣେ ସ୍ପେଶାଲ ଆଜି ଜଣଙ୍କର ନେମ୍ ନେଇଯାଉଛି, ତାଙ୍କର କାଲି ବାର୍ଥଡେ, ବାର୍ଥଡେ ଗାର୍ଲ ସିଏ, କ୍ୟୁଟ୍ ସା ବେବି, କ୍ୟୁଟ୍ ସା ବେବିଙ୍କ ନେମ୍ ନେଇଯାଉଛି ଫାଷ୍ଟରୁ। କାଲି ତାଙ୍କର ବାର୍ଥଡେ, ତ ମୋ ବ୍ଲଗ ତ ଯଦି କାଲି ତାଙ୍କୁ ୱିଶ୍ କରିବି ତ ପହରଦିନ ଯିବ। ତ ଆଜି ସେଥିପାଇଁକା ମୁଁ ତାଙ୍କୁ ୱିଶ୍ କରିଦେବି, ତ ସେ କାଲି ପାଇଯିବେ। ତ happy birthday Pihu.
Happy birthday, Pihu.
Happy happy birthday, God bless you cutie କହ।
God bless you, cutie.
Pihu, enjoy କର ଆଉ ଆମକୁ ଫଟୋ ପୋଷ୍ଟ କରିବ ଇନଷ୍ଟାରେ, ବାର୍ଥଡେ କେମିତି ସେଲିବ୍ରେଟ କଲ। ହାପି ବାଲା ବାର୍ଥଡେ। ଆଉ ତିନି ଜଣଙ୍କ ନେମ୍ ନେଇଯାଉଛି। ପିଙ୍କି ପ୍ରିୟଦର୍ଶନୀ, hello, hi dear. Rajashree Pradhan, hello dear. Sasmita Sahu, hi dear. ସମସ୍ତେ କେମିତି ଅଛନ୍ତି? ଆଉ ରଶ୍ମି ଶ୍ରୀ ରଶ୍ମି, ତ ହାଏ ରଶ୍ମି ଶ୍ରୀ ରଶ୍ମି ଗୋ ନାନୀ, ଜାଣିପାରୁଛନ୍ତି ନା? ତ ହାଏ ସମସ୍ତଙ୍କୁ। ଆଉ ଗୋଟେ କଥା କ'ଣ କହିବାର ଥିଲା, ସବୁବେଳେ ମୁଁ ଭୁଲିଯାଏ। କୁହୁର ସ୍କୁଲ ଛୁଟି ହେଇଯିବ।
କାଲି।
କାଲି ଗୋଟେ ଦିନ କ୍ଲାସ୍ ଅଛି ତାର। କାଲି ଖ୍ରୀଷ୍ଟମାସ ସେଲିବ୍ରେଟ କରାହବ ସ୍କୁଲରେ, ତାପରେ କାଲି ତାର ଛୁଟି ନୋଟିସ୍ ଆସିଯିବ। ତାପରେ 25ରୁ 1 ଯାଏ ନା 1 ଯାକେ, 1 ଜାନୁଆରୀ ଯାକେ ଛୁଟି ତ ହୁଏ। ଆଉ କିଏ କିଏ ଆପଣମାନେ ଏକ୍ସାଇଟେଡ୍ ଏଇ ଯୋଉ ହଲିଡେ ପାଇଁ? ମୋତେ ବହୁତ ହି ବଢିଆ ଲାଗେ ଖ୍ରୀଷ୍ଟମାସ ଛୁଟି ହଲିଡେ। ସବୁବେଳେ ୱେଟ୍ କରି ବସିଥାଉ ଯେ ଛୁଟି ହବ, ବୁଲାବୁଲି କରିବା ପାଇଁ ଯିବୁ, ନହେଲେ ବି ଘରେ ମସ୍ତି। ଆମ ଘରେ ତ ସେମିତିରେ ସବୁବେଳେ ମସ୍ତି। ମୋ ଶାଶୁ ସେଥିପାଇଁ କହିଲେ ଯେ ଏଇଠି ହିଁ ମଜା। ତ କାଲି ମ୍ୟାଡାମଙ୍କର ଛୁଟି ହବ। ମ୍ୟାଡାମ ଖାଲି ସବୁବେଳେ ଚଲେଇଛନ୍ତି ସେଇ ଗୋଟେ ଡ୍ରଇଂ, ସାଣ୍ଟା ସାଣ୍ଟା। ମୁଁ ଦେଖେଇନି ସାୟଦ ବ୍ଲଗରେ ଦେଖେଇନି। ଆଣେ ଭଲଟା ବନେଇଥିଲୁ କୋଉଟା? ତିନି ଚାରିଟା ସେ ବନେଇ ସାରିଛି ସାଣ୍ଟା ଆଉ ଖ୍ରୀଷ୍ଟମାସ ଟ୍ରି। ଦେଖନ୍ତୁ।
ଗିଫ୍ଟ ଭୁଲି ଯାଇ ବନେଇବାକୁ।
ଗିଫ୍ଟ ବନେଇବାକୁ ଭୁଲି ଯାଇଛି। ଇଏ ଦେଖନ୍ତୁ, କ୍ୟୁଟ୍ ସା ସାଣ୍ଟା, କ୍ୟୁଟ୍ ସା ସାଣ୍ଟା ଆଉ ଇଏ ହଉଛି ଖ୍ରୀଷ୍ଟମାସ ଟ୍ରି।
ମୁଁ ବନେଇ ଦଉଛି ତାର ଗିଫ୍ଟ।
ଏପଟେ ବି ବନେଇଛୁ, ଦି ପଟରେ। ଦେଖନ୍ତୁ ସେ କେତେ ବନେଇଛି, ଆହୁରି ବି ବନେଇଛି।
ସେଟା ଭଲ ହେଇନଥିଲା।
ତ ସାଣ୍ଟା ଆଉ ଖ୍ରୀଷ୍ଟମାସ ଟ୍ରି ତାର ବନା ହବା ଚାଲିଛି। ତାର ସାଣ୍ଟା ଟୋପି ବି ଅଛି। ପ୍ରତିବର୍ଷ ତାର ସାଣ୍ଟା ଟୋପି ଆସେ, ସେ ପିନ୍ଧିକିରି ମସ୍ତି କରେ ସବୁ ରେଡ୍ ରେଡ୍ ପିନ୍ଧିକିରି। ତ କାଲି ତାର ଆଲମାରିରୁ ବାହାରିବ, ସେ ପିନ୍ଧିବ, ସାଣ୍ଟା ବନିବ। ଆଉ ତ କ'ଣ କହିବି, ତ ଚାଲନ୍ତୁ ଟିକେ ପାଠ ପଢାପଢି ଆମର ସରିଯାଉ। ସମସ୍ତଙ୍କ ନେମ୍ ନେଇଗଲି। ତ ଏଇ ବ୍ଲଗଟା ମୋର ତ ବହୁତ ହି ଛୋଟ ହବ, କାହିଁକିନା କାଲିର ବ୍ଲଗ ଅଛି, ମୁଁ ଏଥିରେ ମିଶେଇ ଦେବି, ତ ଆପଣମାନେ ଦେଖିନେବେ। ଆଉ ମୁଁ ତ ଗୋଟେ ନୂଆଟା ପିନ୍ଧିଛି, ଆପଣମାନେ ଦେଖିଥିବେ, ୟେଲୋ ଫୁଲ୍ ଟି ସାର୍ଟ, ଫୁଲ୍ ଫାଲ୍ ସବୁ ପିନ୍ଧିଛି। ଶୀତ ଯୋଉ ବଢିଗଲା ଏବେ 3-4 ଦିନ ହେଲାଣି, ତ ସେଥିପାଇଁ ବେଶୀ ମାନେ ଫୁଲ୍ ଫାଲ୍ ପିନ୍ଧିଦେଇଛି। ତ ହ୍ୟାଲୋ ନିର୍ମଳ ବେହେରା, ନିର୍ମଳ ବେହେରା ଯେ ସେ ମାନେ ତାଙ୍କ ୱାଇଫ୍ ଚଲାଉଛନ୍ତି କି ଚଲାଉଛନ୍ତି ମୁଁ ଜାଣିନି। ତ ଦିଲ୍ଲୀରେ ଶୀତ ତ ବେଶୀ, କିନ୍ତୁ ଯାହାହେଲେ ବି ଶୀତ ଯୋଉଠି ସେଇଠି ଶୀତ ତ ଶୀତ, ଶୀତଟା ହିଁ ଆଉ କମ୍ପେୟାର ନାହିଁ। ହଁ, ଦିଲ୍ଲୀ ବାଲାଙ୍କୁ ଜୋର ଲାଗିବ, କାହିଁକିନା ଦିଲ୍ଲୀରେ ବହୁତ ଶୀତ ହୁଏ, ଆମେ ଜାଣିଛୁ। 1 2 3।
ନମ୍ବର କି?
Pulling something.
Dragging.
Brain.
Remember things.
Point to things.
Arrow.
To leave a space.
Space bar.
Okay.
ପାଞ୍ଚଟା।
Okay. Printer help us to print letters. Dash is used to end a sentence. Huh?
Full stop.
Leaving something is called
Dragging.
ତାହେଲେ ସ୍ପେଲିଂ ଭୁଲ ଲେଖିଛ, ସେଥିପାଇଁ ମ୍ୟାମ୍ ଏଠି ଅଣ୍ଡରଲାଇନ୍ କରିଛନ୍ତି। ଆଉ A mouse is kept on the
Mousepad.
Dash things for the computer.
Mousepad.
Dash things for the computer.
CPU.
Okay, ଛୁଟି ରଖ।
Yeah! ଏ बल्ले बल्ले सागा सागा।
रख।
ये सिंह का बैंड।
हाँ, दे दोगे जाकर। सब ठीक से रखना है, बुक्स और कॉपी अच्छी तरह से, अच्छी तरह से। और तुम्हारा टाइम टेबल ठीक करो, रूटीन ठीक करो।
कल क्या है?
रूटीन देखकर तुम्हारा बैग।
बाय बाय, मेरा छुट्टी।
बैग तैयार करो।
Bye bye, good night teacher.
Good night, good night student.
Good night, teacher.
ଏବେ ମୁଁ ଆସିଗଲି କିଚେନକୁ ଡିନର ବନେଇବା ପାଇଁ। ଆଜି ଡିନରରେ ବନାଉଛି ଆଳୁ, ବଡ଼ି, ବାଇଗଣ, ସାରୁ ଆଉ କଦଳୀ ଏସବୁ ଦେଇକିରି ମୁଁ ସୋରିଷ ବେସର ବାଲା ତରକାରୀ ବନାଉଛି। ଆଉ ଏଠି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମୋର ଡ୍ରେସ୍ଟା ଆଜି ପିନ୍ଧିଛି, ବାହାର କରିଛି। ଆଉ ଆପଣମାନଙ୍କୁ କହିଥିଲି ଯେ ମୋର ଫୁଲ୍ ଡ୍ରେସ୍ କେତେଟା ଦୁଇ ତିନିଟା ଏଇ ୱିଣ୍ଟର ପାଇଁ ଅଛି, ଆଉ ମୁଁ କାଢ଼ିକିରି ପିନ୍ଧିଲେ ଦେଖେଇବି। ତ ଆଜି ମୁଁ ଏଇଟା ବାହାର କରିକି ପିନ୍ଧିଛି। ଆପଣମାନେ ଭାବୁଥିବେ ଯେ ମୋଟି ଲାଗୁଛି, ପେଟି ଲାଗୁଛି। ତ ମୋଟି ପେଟି ଯାହା ବି ଲାଗିଲେ ମୋତେ କିଛି ଫରକ ପଡ଼େନି, ମୁଁ ଯାହା ଇଚ୍ଛା ତାହା ପିନ୍ଧେ। ଆଉ ଆଜି ଏଇଟା ରଖିଥିଲୁ ଫ୍ଲାୱାର ବେସ୍ଟା, ଏଇଠୁ ଘର ପାଖକୁ ଆସିଥିଲା ବିକ୍ରି, ଆଉ ଏଇଟା 60 ରୁପିଜ୍ ଓନ୍ଲି। ଆଉ କୁହୁ ସମସ୍ତଙ୍କୁ ଘରେ ଦେଖାଉଥିଲା। ମୁଁ ଯେମିତି କହେ ନା, ଘରେ କେହି ରହନ୍ତିନି, ସମସ୍ତେ ସନ୍ଧ୍ୟାବେଳକୁ ଫେରନ୍ତି, 8ଟା 9ଟା ବେଳକୁ ଫେରନ୍ତି। ତ କୁହୁ ସମସ୍ତଙ୍କୁ ଦେଖାଉଛି ଯେ ଏଇଟା ଆଜି ଆମେ ରଖିଛୁ, ଦେଖ। ତ ଭାବିଲି ଯେ ଆପଣମାନଙ୍କୁ ସେୟାର କରିଦେବି, ଦେଖେଇଦେବି ଯେ। ତ କହିଲି ନା ଡ୍ରେସ୍ କଥା, ଶାଢ଼ୀ କଥା, ଯେ ଶାଢ଼ୀରେ ଡ୍ରେସ୍ରେ ମୋଟା ଲାଗୁଛି, ନାଇଟ୍ ସୁଟ୍ରେ ମୋଟା ଲାଗୁଛି, ଟ୍ରାକ୍ ପ୍ୟାଣ୍ଟରେ ମୋଟି ଲାଗୁଛି। ତ ତା ବୋଲି ନୁହେଁ ଯେ ମୁଁ ସବୁବେଳେ ଶାଢ଼ୀ ପିନ୍ଧିବି। ଶାଢ଼ୀରେ ପତଲି ଲାଗୁଛି ତା ବୋଲି ନୁହେଁ ଯେ ଶାଢ଼ୀ ପିନ୍ଧିବି। ମୋତେ ଯେଉଁଟା କମ୍ଫର୍ଟେବୁଲ୍ ହେବ ଆଉ ମୋତେ ଯେଉଁଟା ମାନେ ପସନ୍ଦ ହେବ, ତ ମୁଁ ସେଇଆ ପିନ୍ଧିବି। ତାପରେ ବି ସବୁ ପିନ୍ଧିବାଟା ବି ଭଲ ନୁହେଁ ଯେ ମୁଁ ଖାଲି ଏଇଟାକୁ ହିଁ ପିନ୍ଧେ। ତ ମୁଁ ସବୁ ହିଁ ପିନ୍ଧେ। ଆପଣମାନେ ଦେଖିଥିବେ, ମୁଁ ସବୁ ହିଁ ଭଲ ପାଏ ପିନ୍ଧିବା ପାଇଁ, ସବୁ ଟାଇପ୍ର ଡ୍ରେସ୍ ପିନ୍ଧିବା ପାଇଁ ଭଲ ପାଏ। ମାନେ ଯେଉଁଟାକି ମୋତେ ପସନ୍ଦ, ମୋତେ ଯେଉଁଟା ପସନ୍ଦ ଥିବ ତ ମୁଁ ସେଇଟା ପିନ୍ଧିକିରି ହିଁ ରହିବି, ମୋତେ ଯାହା ବି ଲାଗୁ। ଆମ ଘରେ ବି ମୋତେ କହନ୍ତି ଯେ ପିନ୍ଧ ପିନ୍ଧ। ଆଉ ଏଇଟା ମୁଁ ବାହାର କରି ପିନ୍ଧୁନଥିଲି ବୋଲି ହିଁ ବହୁତ ବି ଗାଳି ଖାଇଛି ଯେ ୱିଣ୍ଟର ପଡ଼ିଲାଣି, କାହିଁକି ତୁ ପିନ୍ଧୁନୁ ଫୁଲ୍ ଫାଲ୍। ମୁଁ ସବୁ ଫୁଲ୍ ପିନ୍ଧେ। ଆଉ ଶୀତ ଦିନରେ ମୁଁ ସବୁବେଳେ, ଯେମିତି କହିଲି ନା, ଜ୍ୟାକେଟ୍ ଟୋପି ବଗେରା ସବୁବେଳେ ପିନ୍ଧୁଥିବି। ତ ତରକାରୀ ତ ମୁଁ ଆଗରୁ ସେୟାର କରିଛି ମୁଁ କେମିତି କରେ ସୋରିଷ ବେସର। ଆଉ ତ ଏବେ ମୁଁ ମସଲା ପରିବା ଟିକେ ଫ୍ରାଏ ହେଇଗଲା ପରେ ପରେ ମୁଁ ସୋରିଷ ବେସର ଦେଇଦେଲି। ତାପରେ ଟିକେ ଫ୍ରାଏ କରିଦେବା, ବେଶୀ ଫ୍ରାଏ କରିବାନି, ଅଳ୍ପ ଫ୍ରାଏ କରିଦେବା। ତାପରେ ଟମାଟୋ ବି ମୁଁ ଏବେ ଆଡ଼୍ କରିଦେବି। ସବୁ କିଛି ଫ୍ରାଏ ହେଇଗଲା ପରେ ପରେ ଆମେ ପାଣି ଦେଇଦେବା। ଆଜି ଆମର ରୁଟି ହେଉନି, ଆଜି ଆମେ ସମସ୍ତେ ଭାତ ଖାଇବୁ, ଆଜି ରୁଟି ନାହିଁ ରାତିରେ। ଏବେ ଦେଖନ୍ତୁ ସାର୍ ଆସିଗଲେ। ଏବେ ବାଜିଗଲାଣି ଟାଇମ୍ 10:30, 11ଟା ପାଖାପାଖି ହେଇଗଲାଣି। ମୁଁ କହେ ନା, ମୋ ହଜବେଣ୍ଡ ଲେଟ୍ରେ ତାଙ୍କର ଅଫିସ୍ ଛୁଟି, ତ ସେ ଲେଟ୍ରେ ଆସନ୍ତି ପ୍ରାୟ, ମାନେ ମ୍ୟାକ୍ସିମମ୍ ଲେଟ୍ରେ, ଆଉ ବହୁତ କମ୍ ଦିନ ଯେ ସେ ଜଲ୍ଦି ଆସନ୍ତି। ଆଉ ପରିବା ଧରିକି ଆସିଛନ୍ତି। ଆଜି ଆମର ପରିବା ହାଟ ଥିଲା ଏଠି, ଆଉ ପରିବା ବି ସରିଯାଇଛି ମୋର ସବୁ କିଛି ପ୍ରାୟ, ଆଉ ଅଳ୍ପ ଅଳ୍ପ କିଛି କିଛି ଅଛି। ଆଉ ଇଏ ଏଠି ତାଙ୍କ ପାଇଁ ସାର୍ଟ ଦୁଇଟା ସପିଂ କରିକିରି ଆସିଛନ୍ତି, ଦେଖନ୍ତୁ। ତ ଏଇ ଫୁଲଟାକୁ ମୁଁ ଏଇଠି ଟେବୁଲ୍ ଉପରେ ରଖିଛି। ଆଉ ଏବେ ଚାଲିଲୁ ଆମେମାନେ ଡିନର୍ କରିବୁ, ଆଙ୍କୁ ୱେଟ୍ କରିଥିଲି, ତ ଏବେ ଆମେ ଡିନର୍ କରିବୁ। ଗୁଡ୍ ନାଇଟ୍ କହୁନୁ।
Good night.
Face ତ ଦେଖା। ଆରେ, ଫେସ୍ ଦେଖଉନୁ।
नहीं दिखाऊंगा।
ମାମା।
नहीं दिखाऊंगा।
नहीं दिखाऊंगी।
नहीं दिखाऊंगी।
मामा।
मैं यहाँ पर हूँ।
कहाँ पर हो? ଏଇ ଦେଖନ୍ତୁ, ଆଜି କୁହୁର ଡ୍ରେସଟା ମୁଁ ପୁରା ଦେଖେଇନି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଶୋଇବ। ୱିଣ୍ଟରରେ ବି ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲା ସିଏ। କ'ଣ କଲୁ ପ୍ୟାଣ୍ଟ? କୋ ଦେଖା ଦେ, ପ୍ୟାଣ୍ଟ ଦେ। ଏଇ ଦେଖନ୍ତୁ, ଫୁଲ୍ ପିନ୍ଧିଥିଲା, କିନ୍ତୁ ରାତିରେ ଶୋଇଲା ବେଳକୁ ସେ ହାଫ୍ ପିନ୍ଧିବ। ମୁଁ କହେ ନା, ସବୁବେଳେ ସେ ଫୁଲ୍ରେ ପିନ୍ଧିକି ଶୋଇବନି ଜମା।
I'm ready.
ତୁ ତ ସି ଯାଇନୁ।
ଯାଇଛି।
ରାତିରେ ଡାକିଲେ ଉଠିବୁ।
ମୁଁ ଏବେ ଗୋଟେ ବଢିଆ କାଲା।
କାଇଁ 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 କୁ କାଇଁ କୁ କାଇଁ କୁ କାଇଁ ରେ? ଏ ଏପଟେ ମ୍ୟାଜିକ୍। ତ ଆମର ଡିନର ସରିଲା। ଆଜି ଡିନରରେ ଭାତ ଆଉ ସୋରିଷ ବେସର ତରକାରୀ ମୋର ବହୁତ ହି ଫେଭରେଟ୍, ଆମ ସମସ୍ତଙ୍କର ପ୍ରାୟତଃ ସୋରିଷ ବେସର ତରକାରୀ ବଡ଼ିବାଲା ସେଇଟା ବେଶୀ ଭଲ ଲାଗେ। ବଡ଼ି ସାରୁ ବଢ଼ିଆ ଲାଗେ, ଟେଷ୍ଟି। ଆଉ ତା ସହିତ ହେଉଛି ଟମାଟୋ ପୋଡ଼ା ଚକଟା, ଧନିଆ ପତ୍ର ପଡ଼ି ରସୁଣ ପଡ଼ିକିରି। ତ ଖାଇବା ଜମିଗଲା। ଆଉ ଏ ମ୍ୟାଡ଼ାମକୁ ମୁଁ ଆସିଛି ଶୋଇବା ପାଇଁ। ତ ସେ ବେଳେବେଳେ ଶୋଇ ପଡ଼ୁଛି ନିଜେ, ବେଳେବେଳେ କ'ଣ ହେଉଛି କେଜାଣି, ଚାଲ ମାମା ପାଖରେ ବସ, ମୋତେ ଶୁଆଅ। ତ ମୁଁ ଆସି ଶୋଇବା ପାଇଁ। କାଲି ଗୋଟେ ଦିନ କ୍ଲାସ୍, ତାପରେ ଛୁଟି ହେଇଯିବ। ମ୍ୟାଡ଼ାମ୍ ବହୁତ ଏକ୍ସାଇଟେଡ଼, ବୁଲିବ ପ୍ଲାନିଂ ଖାଲି କରୁଛି, କୁଆଡ଼େ ଯିବ, ପାପା ମୋତେ କୁଆଡ଼େ ନେବ, କୁଆଡ଼େ ନେବ। ତ ଭାତ ଆଜି ଖାଇଲୁ, କାହିଁକିନା ରାତିରେ ରୁଟି କଲୁନୁ, କାହିଁକିନା ଲଞ୍ଚରେ ଆଜି ଏମାନେ କେହି ଭାତ ଖାଇନାହାନ୍ତି। ରାଜ ବି ଟିଫିନ୍ ଚକୁଳି ବୁଟ ତରକାରୀ ଖାଇକିରି ଗଲେ। ତ ଆମେ ବି ସେଥିପାଇଁକା ହାଲକା, ଆଉ କେହି ଖାଇବେନି ଯେତେବେଳେ, ତ ଆମେ ହାଲକା ରୋଷେଇ କରି ଖାଇଦେଲୁ। ଆଉ ମ୍ୟୁଜିକ୍ ବକ୍ସରେ ମ୍ୟୁଜିକ୍ ଲଗେଇକିରି ଏନ୍ଜୟ କରୁଥିଲୁ, ଡ୍ୟାନ୍ସ କରୁଥିଲୁ। ୟାଦ ପିଆ କି ଆନେ ଲାଗି, ଆଉ ଗୋଟେ ହେଉଛି ପ୍ରଭୁ ଦେବାଙ୍କର ଯେଉଁ ରିମିକ୍ଟା ଆସିଛି ମୁକାବିଲା। ତ ଏଇ ଦୁଇଟାଙ୍କୁ ପୁରା ବାସ୍ରେ ସାଉଣ୍ଡରେ ମୋତେ ଭଲ ଲାଗେ, ମାନେ ଲାଉଡ଼ ସାଉଣ୍ଡ ଲଗେଇକିରି ବିଲ୍ଡିଂକୁ ହଲେଇ ହଲେଇକି ଆମେ ନାଚିଛୁ। ମା ବେଟି ନାଚିଛୁ, ମିନ୍ସ ଆମକୁ ଯେମିତି ନାଚା ସେମିତି ନୁହେଁ ଯେ ଆମେ ନାଚିଛୁ ମାନେ ପୁରା ଇଏ ନାଚିଛୁ। ମନ ଖୁସି ପାଇଁ, ଏନ୍ଜୟିଙ୍ଗ ପାଇଁ ଏସବୁ କରିବା କଥା। ତ ଇଚ୍ଛା ଥିଲା ଆଜି, ଯେହେତୁ ବୋଉ ଥିଲେ, ଶାଶୁଙ୍କ ଆଗରେ ତ ମ୍ୟୁଜିକ୍ ଏତେ ସାଉଣ୍ଡ ଦେଇକି ତ ଲଗେଇକି ନାଚି ତ ପାରିବିନି। ତ ଆଜି ସେଥିପାଇଁକା ସାଉଣ୍ଡ ଜୋରସୋର ଦେଇକି ଟିକେ ନାଚିଦେଲୁ। ଆଉ ୟାର ଆକ୍ଚୁଆଲି ମୁଡ଼୍ ହେଲା ଯେ ସ୍କୁଲରୁ ଆସିଲା ପରେ ମ୍ୟୁଜିକ୍ ଶୁଣିବି। ଏଇ ଆସିକି ଲଗେଇଲା, ତାପରେ ମୁଁ ମୋ ପସନ୍ଦର ଗୀତ ସବୁ ଲଗେଇଲି। ଆଉ ଏଇ ଦୁଇଟା ଗୀତ ହିଁ ବାର ବାର ରିପିଟେଡ଼ ଲଗେଇକି ନାଚିଛୁ, ମନ ଭରିବା ଯାକେ ଶୁଣିଛୁ। ତାପରେ ସେଥିପାଇଁକା ନାଇଁ, ସେଇଥିପାଇଁ ଏନ୍ଜୟ ହିଁ ହେଇଗଲା। ତ 12ଟା ବାଜିଗଲାଣି, ମୁଁ ଆଉ ଥରେ ପିହୁଙ୍କୁ ୱିଶ୍ କରିଦେଉଛି। ପିହୁ ବେଟା, ହାପି ବାର୍ଥଡେ। 12ଟା ବାଜିଗଲା। ଏଇଟା ତ ଇଭିନିଂରେ ୱିଶ୍ କରିଥିଲି, ଏବେ 12ଟା ପରେ ବି ୱିଶ୍ କରିଦେଉଛି। ଏଇଟା ହେଲା ପୁରା ମାନେ ବାର୍ଥଡେ ବାଲା ୱିଶ୍। ତ happy happy birthday, happy birthday Pihu ବେଟା, God bless you cutie. ତ କେମିତି କ'ଣ ଏନ୍ଜୟ କଲ ମା ମମି, ମୋତେ କମେଣ୍ଟ କରି ଜଣେଇବେ ଯେ କେମିତି କ'ଣ ଏନ୍ଜୟ କଲେ, ପିହୁ ବେଟାଙ୍କର ବାର୍ଥଡେ ସେଲିବ୍ରେଟ୍ କେମିତି କଲେ। ତ ମୁଁ ରହିଲି, ଏ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ମୋତେ ଫଲୋ କରନ୍ତୁ ଇନଷ୍ଟାରେ, ସେଇ ସେମ୍ ଚିନୁ ଡେଲି ଲାଇଫ୍ ମୋର। ଆଉ ଫେସବୁକ୍ରେ ଯଦି ଫଲୋ କରିବେ ତାହେଲେ ଚିନୁ ରାଜରେ, ମୋ ହଜବେଣ୍ଡଙ୍କ ନେମ୍ ରାଜ। ଆଉ ବେଶୀ କିଛି କହୁନି, ମୁଁ ଯାଉଛି ଶୋଇବା ପାଇଁ। ଇଏ ମ୍ୟାଡ଼ାମ୍ ସକାଳୁ ସ୍କୁଲ ଯିବେ, ୟାକୁ ରେଡ଼ି କରିବାର ଅଛି। ମୁଁ ଏଠି କଥା ହେଉଛି ତ ଇଏ ଶୋଉନି। ତ bye bye, take care, love you, good night. ମୁଁ ଏମିତି କ'ଣ ଭାବିଥାଏ କହିବା ପାଇଁ, କିନ୍ତୁ ଭୁଲି ଯାଇଛି। ସେଇଟା ମୁଁ ମନେ ପକାଉଛି କିନ୍ତୁ ମନେ ପଡ଼ୁନି। ତ ବାଏ ବାଏ। ଉମା, ହଁ, ମନେ ପଡ଼ିଲା ଏଇଆ ଯେ ମୋ ହେୟାର ଦେଖୁଥିବେ କେମିତି ଅଏଲି ଅଏଲି ହେଇକି ରହିଛି। 3 ଦିନ ହେଲାଣି ଭାବୁଛି ସାମ୍ପୁ କରିବି, କିନ୍ତୁ ଏମିତି ଶୀତ ଲାଗିଲା ଏଇ 3 ଦିନ ତକ, ତ ମୁଁ ସାମ୍ପୁ କରିପାରୁନି। ସବୁବେଳେ ଭାବୁଛି ଫାଇନାଲି କାଲି କରିବି, କାଲି କରିବି, ତ ମୁଁ କରିପାରୁନି। ଦେଖିବା କାଲି କ'ଣ ହେଉଛି, କେତେ ଅଏଲି ହେଇଛି ଦେଖିବା, ଅଟୋମେଟିକାଲି ଅଏଲି ହେଇଯାଇଛି। ତ bye bye, take care, good night.